ମହଙ୍ଗା ପଡ଼ିଲା ସଟର ବନ୍ଦ କରି ଭିତରେ ବ୍ୟବସାୟ କରିବା। 1 ଲକ୍ଷ ଟଙ୍କା ଜରିମାନା ସହ 15 ଦିନ ସିଲ୍, 3 ଗିରଫ। ଲକଡାଉନ ସମୟରେ ଦୋକାନ ଭିତରେ ଗ୍ରାହକ ବାହାରେ। ସଟର ବନ୍ଦ କରିବା ମହଙ୍ଗା ପଡ଼ିଛି। 3 କର୍ମଚାରୀଙ୍କୁ ଗିରଫ ସହ ମାଲିକ ନାମରେ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ବାସୁଦେବପୁର ବ୍ଲକ ବିଦେପୁରରେ ବାସନ୍ତୀ ଦୁର୍ଗା ସପିଂ ମଲ୍ ଖୋଲିଥିବାର ଖବର ପାଇ ବାସୁଦେବପୁର ତହସିଲଦାର ପହଞ୍ଚିଥିଲେ। ଦୋକାନର ମାଲିକ ଶକ୍ତିପଦ ମଣ୍ଡଳ ଦୋକାନର ମୁଖ୍ୟ ଦ୍ୱାର ବନ୍ଦ କରି କେଉଁଆଡ଼େ ଚାଲିଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ନାୟକାଣୀଡିହି ଥାନାର କର୍ମଚାରୀଙ୍କ ଅନୁରୋଧ କ୍ରମେ ଦୋକାନର କର୍ମଚାରୀ ଦୋକାନ ଖୋଲିଥିଲେ। ଏକ 7 ବର୍ଷର ଶିଶୁ ସମେତ 3 ଜଣ ଗ୍ରାହକଙ୍କୁ ଏକ ଟ୍ରାଏଲ୍ ରୁମ୍ରେ ଶ୍ୱାସରୁଦ୍ଧ କରି ରଖିଥିବା ସହ କୋଭିଡ ନିୟମକୁ ଫାଙ୍କିବା ଏବଂ ଥାନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ନାୟକାଣୀଡିହି ଥାନାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଲିଖିତ ଅଭିଯୋଗ କରିବା ସହ 1 ଲକ୍ଷ ଟଙ୍କା ଜରିମାନା କରି ମଲ୍କୁ 15 ଦିନ ପାଇଁ ସିଲ୍ କରିଛନ୍ତି। ନାୟକାଣୀଡିହି ପୋଲିସ ଏକ ମାମଲା ରୁଜୁ କରି ବଳରାମ ଜେନା, ସୁଖଦେବ ଦାସ, ସ୍ମିତାରାଣୀ ଦାସ 3 କର୍ମଚାରୀଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିବା ସହ ମାଲିକ ଶକ୍ତିପଦ ମଣ୍ଡଳ ଫେରାର ଥିବା ଥାନା ଅଧିକାରୀ ସୁଶାନ୍ତ ମିଶ୍ର ସୂଚନା ଦେଇଛନ୍ତି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।